ମସଲା ଦିଆ ଭଜା ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଯିବ। ଛୁଇଁ ଆଳୁ ସୋରିଷ ମସଲା ଦିଆ ଭଜା ବନେଇବା। ତ ପ୍ରଥମେ ମୁଁ ଛୁଇଁକୁ କାଟିକି ଧୋଇକି ରଖିଦେଇଛି, ଆଳୁକୁ କାଟି ଦେଇଛି ଚୋପା ଲଗେଇକି। ଏବେ ମସଲାରେ ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା, ପିଆଜ ବାଟିକି ରଖିଦେଇଛି, ହଳଦୀ ଗୁଣ୍ଡ, ଲୁଣ ରଖିଦେଇଛି। ତ ଏବେ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଗୋଟେ କରେଇରେ ଆମେ ପାଣି ଦେଇ ଦେଇଛନ୍ତି, ଗରମ ହେଇଗଲାଣି। ଏବେ ମସଲାକୁ ଯେଉଁ ବାଟିଥିଲେ ସେ ମସଲାକୁ ପକାଇଦେବା। ଏବେ ହଳଦୀ ପକାଇଦେଲେ। ଏବେ ଆମେ ଆଳୁକୁ ପକାଇଦେବା। ଏବେ ଆଳୁକୁ ପକାଇକି ଘୋଡ଼େଇ ଦେବା। ଏବେ ଆମର ଆଳୁ ଭଲସେ ସିଝିଗଲା। ଏବେ କାଟିକି ରଖିଥିବା ଛୁଇଁକୁ ପକାଇଦେବା, ଲୁଣକୁ ପକାଇଦେବା। ଏବେ ଗୋଳେଇକି ଘୋଡ଼େଇ ଦେବା। ଏବେ ଆମର ଛୁଇଁ ଆଳୁ ମସଲା ଭଜା ହେଇଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମେ ସେଇ କଡ଼େଇରେ ସୋରିଷ ଲଙ୍କା ପକାଇଦେଲେ। ସୋରିଷ ଲଙ୍କା ଫୁଟିଗଲେ ଆମେ ପିଆଜ